ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। ଗାଁରେ ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା କାର୍ଯ୍ୟ ଶେଷ ହୋଇପାରୁନି। ଫଳରେ ଗାଁ ଦାଣ୍ଡ ନାଳ କାଦୁଅରେ ଭର୍ତ୍ତି ହୋଇଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୈଗାପଡ଼ା ଗାଁର କଥା। 5 ବର୍ଷ ହେଲା ଗାଁରେ ଡ୍ରେନେଜ୍ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। ଗାଁ ମଝି ଦାଣ୍ଡରେ ପାଦେ ପାଦେ ନାଳ କାଦୁଅରେ ଭର୍ତ୍ତି ହୋଇ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୈଗାପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 5 ବର୍ଷ ହେଲା ଗାଁରେ ଡ୍ରେନେଜ୍ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଗାଁ ଦାଣ୍ଡରେ ନାଳ ନର୍ଦ୍ଦମା ପାଣି ଭାସିବା ସହ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଗାଁ ଲୋକେ ଓ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏହା ସହ ନାଳ ନର୍ଦ୍ଦମା ପାଣି ଭାସିବା ଯୋଗୁଁ ଗାଁ ଲୋକେ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ରାସ୍ତା ତ ଆଜ୍ଞା ଯେନ୍ ପ୍ରକାର କାଦୁଅ ହଉଛି ଯେ କିଛି କହି ନି ହୁଏ ଆଜ୍ଞା। ଏବେ ଦେଖନ୍, ସେଆଡ଼ୁ ପାଣି ଆସୁଛେ ଉପର ଆଡ଼ୁ। ରାସ୍ତା କେବେ ସୁଧରଲା ନାହିଁ, ଖାଲି କାଦୁଅ କାଦୁଅ ହଉଛେ। ଡ୍ରେନ୍ ଯେନ୍ ଆସୁଥିଲା, ସେ ଡ୍ରେନ୍ରୁ ଅଧା ରାସ୍ତାରୁ ବନ୍ଦ କରିଦେଲେ।
ମାସେ ତ ଯେନ୍ଟା ପେନ୍ ଆସୁଛେ ଆସୁଛେ, ଖରା ମାସେ ବି ଆସୁଛେ। ଆମର ପିଲା ଟୁକିଲ ଚାଲି ନି ପାରବାର୍ କି ଆମେ ନିଜେ ବି ପେନ୍ ଗୋଟେ ଆନିକରି ଖେଇ ନି ପାରବାର୍। ଏଥିର ରାସ୍ତାର ସୁବିଧା ହେବା କି ନେଇ ହେନା? ଭୋଟ ମାଗଲା ବେଲେ ସରକାର ନିଜେ ଆସୁଛେ, ମା ବୁଆ ବୋଲିକରି କହୁଛେ। ଭୋଟ ସରିଗଲା ପଛେ, ଜିତିଗଲା ପଛେ କେ ସେ ନି ଆସି ପାରୁଛେ।
ଡ୍ରେନ୍ କାମ ହାତକୁ ନେଇଥିବା ଠିକାଦାର ଅଧାରୁ କାର୍ଯ୍ୟ ବନ୍ଦ କରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 5 ବର୍ଷ ହେଲା ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ହେଲେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମେ ଗ୍ରାମ ପଞ୍ଚାୟତ ସିଏଫ୍ସିରୁ ଦୁଇବାର ଆମେ ଆକ୍ସନ୍ ପ୍ଲାନ୍ରେ ରଖିଛୁ, କିନ୍ତୁ ସେ ଜମିବାଲା ଯେନ୍ ଡ୍ରେନ୍ ଛାଡ଼ିଦେଲା ପରେ ଜମିକି ଯିବା ସେ ମନା କରବାରୁ ସେ କାମଟା ରହିଯାଇଛି। ତଥାପି ଆମେ ତାକୁ ଚେଷ୍ଟା କରୁଛୁ ସମାଧାନ କରବା ଲାଗି। ଆଉ ଜମିବାଲାଟା ହଁ କଲେ ତାର ସମାଧାନ 1 ମାସ 2 ମାସ ଭିତରେ ହେଇଯିବ।
କେବେ ବୈଗାପଡ଼ା ଗାଁ ଲୋକଙ୍କ ସମସ୍ୟାର ସମାଧାନ ହେଉଛି ତାହାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।